ନାହିଁ, କିଛି ନାହିଁ, 3 ମାସ ହେଲା ନାହିଁ। ଶଳେକୁ ଆଜି ପଚାରୁଛି। ଶଳେ ଭାବୁଛନ୍ତି ଯେମିତି ମନେ ମନେ ଶ୍ୱଶୁର ଘର ବର୍ଜଇଆ ରହିଛନ୍ତି ଆଉ। ଶଳେକୁ ଆଜି ପଚାରୁଛି। ଶାନ୍ତି, ପାଣି ଗ୍ଲାସଟେ ଦେଲ।
ମାଇପ ପାଖରେ କୁଁ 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 ମାଇଚିଆ।
ଘରେ ମାଇକିନା ପଚାରୁନି ଆଉ ଭଡାଟିଆ ମୋ ବା ଆଉ ବାବା ମାଇକିନାକୁ କହିବି ପାଣି ଟିକେ ପିଇଦେନା ଯିବା ଆଉ, ନହେଲେ ରାତିକି ଭାତ ଦବ, ତରକାରୀ ଦବ। କଣଟା ଆଉ ମୁଁ କହିପାରିବି? କିଛି ଆଉ କହିପାରିବିନି। ଶଳାକୁ ଭଡାଟିଆକୁ।
ମାଇପ ପାଖରେ କୁଁ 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 ମାଇପିଆ ଥାଉ, ମାଇପ ହାତରୁ କହୁଣି ଖାଉ।
ହେଇଟି ଶୁଣୁଛ?
କଣ ହେଲା?
10 ତାରିଖ ପରା ସାବିତ୍ରୀ ବ୍ରତ ଆସୁଛି, ମୋ ପାଇଁ ଶାଢୀ ଆଣିବନି କି?
ଶାଢୀ ନାହିଁ, ଚଢି ପିନ୍ଧିଲା ତୁ ବ୍ରତ କର। ଶାଢୀ ବଦମାସ ମାଇକିନା, ଶାଢୀ ପିନ୍ଧିଲା ବ୍ରତ କର। ଚାଲ।
ଇଲୋ ଇଲୋ, ତମେ ମୋ ଉପରେ କାଇଁ ରାଗୁଛ ବା? ହେଇଟି ଶୁଣୁଛ ନା, ମୋ ପାଇଁ ଗୋଟେ ଶାଢୀ ଆଣିବ ନା?
ହଉ ହଉ, ଭଡାଟିଆ ଭଡା ଦେଲା, ଆଣିଦେବି ତୁମ ଶାଢୀ।
ହେଇଟି ଆଉ ଗୋଟେ କଥା ମ, ତା ସାଙ୍ଗକୁ ଗୋଟେ ସାୟା ଆଉ ଗୋଟେ ବ୍ଲାଉଜ ନେଇକି ପଳେଇ।
ମୋ ବାଟା ଆଣିଦେବି ନା, ମୋ ବାଟା ଆଣିଦେବି ନା। ଶଳା ମାଇକିନା ଭଡାଟିଆ 3 ମାସ ହେଲା ନା ପଇସା ଦେଇନାହାନ୍ତି ଯେ ମୋ ପଛ ଫାଟି ସାରିଲାନେ। ତୁ କହୁଛୁ ଏଟା ଲୁଗା ଆଣିଦିଅ, ସାୟା ଆଣିଦିଅ, ବିଲାଜୁ ଆଣିଦିଅ, ବାଳ ଆଣିଦିଅ ନା, କିଛି ମୁଁ ଦେଇପାରିବିନି। ଯା, ଇଚ୍ଛା ଏମିତି କର, ଆଳୁ ବସ୍ତା ପିନ୍ଧିନା ତୁଇ ବ୍ରତ କର, ମୁଁ କିଛି ତତେ ଦେଇବିନି। ଯା, କଣ କରିବା କଥା କରିବି।
ହେଇଟି ଶୁଣୁଛ ନା? ହେଇଟି।
ଶଳେ ଖୋଲା କନା ରଖିଛନ୍ତି କିନି ମୋ ଘରଟାକୁ ଅନାଥ ଆଶ୍ରମ ଭାବିଲେ ନାଇଁ ଆଉ। ଶଳା ଦି ଦିଟା ଫ୍ୟାନ ଲାଗିଛି। ହଇରେ, ଗରମ ତ ଏଟା ପଶି ଯାଉଛି ଏମିତି। ଏଇ ଶ୍ୱଶୁର ପୁଅ, ଉଠରେ। ଶଳେ ଦି ଦିଟା ଫ୍ୟାନ ଲଗେଇନା ବିଲ୍ କିଏ ତୋ ବାପା ଭଳିଆ ବିଲ୍। ଶଳେ ଓ କୁଳନନ୍ଦନ ବାବୁ ଋଷିକେଶନ ଟେବୁଲ ଫ୍ୟାନ ଲୁଙ୍ଗି ତଳେ ଦେଇକି କୁଥଉଛନ୍ତି। ଘରେ ଘରେ କୁଣିଆ ନାନୀ ଏଠି କୁଥଉଛି। ଶଳା ରହ, ତୋ ଗାଣ୍ଡି ଜଲ୍ଦି ଆଜି ନ ପଟେଇଛି ମୋ ନା ସାହୁ ବୁଢା ନୁହଁ। ହଇରେ ଉଠରେ। ଓହୋ, ଭିଆଇପି ଶଳା, ଦି ଦିଟା ଫ୍ୟାନ ବନ୍ଦ। ଆରେ ଓଇ ଉଠରେ, ଏ ପିଲା,
ଇଏ ବା ଶଳା।
ଭାଇ, ବାବୁ, ଓ ବାବୁ, ଏ ଶଳା, ଏହେ, ଛି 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 ଛି, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଶଳା କଣ ଖାଉଛ କିରେ? ଏଡେ ଧାଇଁ ପାରୁଛ ତମେ? ଛି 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 ଛି, ଏ ଗନ୍ଧ, ଛି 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 ଛି, ଗୁହ ବୋହି ଖାଉଛ କିରେ ଆଉ? ଛି ଛି ଛି। ହରେ କୃଷ୍ଣ ହରେ କୃଷ୍ଣ, ହେ ପ୍ରଭୁ, ଏଡେ ଢାଇ ପାଡ଼ ମୋ ଜନ୍ମରେ ମୁଇଁ ଦେଖିନି। ଶଳା ପଚା ମାଛ ମୁଛି ଖାଉଛ କିରେ? ଏଡେ ଗନ୍ଧ। ହରେ କୃଷ୍ଣ ହରେ କୃଷ୍ଣ। ମୁଇଁ ଟିକେ ନାକଟା ଟିକେ ବାହାରେ ଦେଇନା ଆସେ। ଛି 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 ଛି, ହରେ କୃଷ୍ଣ ହରେ କୃଷ୍ଣ, ପବିତ୍ର ପବିତ୍ର ପବିତ୍ର। ଏ ଶଳା ଆଡେ ହଉଛି ଶଳା, କାମ ନାହିଁ ଶଳା ସକାଳ।
କିଏ ବା?
କିଏ ବେ ଶଳା?
ନିଦ ଭାଙ୍ଗି ଶଳା। ଏ ସାହୁ ବାବୁ, ସାହୁ ବାବୁ, ଆପଣ ଏଇଠି? ଓହୋ, କଣ କଲି ମୁଁ ଭଗବାନ! ଫ୍ୟାନଟା ଚଲେଇ ଦିଏ। ଓହ, ଶଳା ବୁଲୁଛି କି ହେଲେ ଫ୍ୟାନଟା। ଆଉ ସାହୁ ବାବୁ, ଏତେ ସକାଳୁ ସକାଳୁ କଣ ଯେ ଘର ଆଡେ?
ଭଡାଟା ତ 3 ମାସ ହେଲା ନା ପଠେଇଲନି କାଇଁ?
ଓହୋ ସାହୁ ବାବୁ, ମୁଁ କୁଆଡେ ପଳେଇ ଯାଉଛି ନା ଆପଣ କୁଆଡେ ପଳେଇ ଯାଉଛନ୍ତି? ସମ୍ପର୍କ ଥିଲେ ବଡ କଥା। ପଇସାଟା ଆଜି ନହେଲେ ଆପଣଙ୍କୁ କାଲି ଦେବି ନା ନାହିଁ? ଖାଲି ଦେବି ନା ନାହିଁ ଖାଲି କୁହନ୍ତୁ। ଏତେ ବାଟରୁ ବୁଢା ଲୋକ ଆଇଛି, ଗ୍ଲୁକୋଜ ପାଣି ଟିକେ ହଲେଇକିନା ରଖିଦେଇଥିଲି, ପିଇ ଦିଅ ଟିକେ ଢୁକିଆ ହବ, ତାପରେ କଥା ହେବା। କଣ ବାଳ ପଇସା ପଇସା ହଉଛ? ନିଅ, ମାରିଦିଅ।
ପାଣି କଥା ଛାଡେ, ତୁ ଆଉ ମୋର ଏତେ ଟେକେ ନା।
କାଇଁ?
ମୋର ଏଡେ ବଡ, ବେଶୀ ଟେକିଲେ ଛିଡି ପଡିବ।
ନାଇଁ ଆଜ୍ଞା, ଏଇଥର ମୁଁ ଯେମିତି ହେଲେ ସୁଝିଦେବି।
କିଛି ମୁଇଁ ଶୁଣା ଶୁଣି ନାହିଁ, ତୋ ବ୍ୟାଗ ପତ୍ର ଧୋ, ଚାଲ।
ନାଇଁ ଆଜ୍ଞା, ଗରିବ ଲୋକ ଆଜ୍ଞା, କୁଆଡେ ଯିବି?
ଆଉ ପଇସା ଦବୁ ବୋଲେ ଦେଇଦେବେ କି ଜଲ୍ଦି, ନହେଲେ ତମର ତ ମାଟି ଘରେ ରହିବା କଥା, ତମେ କିଆ ପକ୍କା ଘରକୁ ଆସୁଥିଲ? ପଇସା ଦନି ଦେଇପାରିବନି ତମେ, ଭଡା ରୁମରେ କିଆ ପାଇଁ ରହୁଥିଲ ତମେ?
3 ମାସ ହେଲାନେ କୋଉ ଭଡାଟିଆ ତମକୁ ରଖିବ କୁହ ମତେ? 3 ମାସ ହେଲାନେ ମୋ ମାଇକିନା ଆଡେ ମୋ ମୁଣ୍ଡରେ ପଥର ପକେଇ ଦେଲା। ଶଳା ଛୋଟ ଜଣ୍ଡି, ତମେ ଭଡାକୁ ରହିପାରିବନି ପକା ଘରେ, କଣ ପାଇଁ ରହୁଥିଲ ମତେ କୁହ ଆଗ। ପଇସା ଇମିଡିଏଟଲି ଦିଅ, ନହେଲେ ଘର ଖାଲି କର।
ହଁ ସାହୁ ବାବୁ, ଆମେ ଗରିବ ଲୋକ, ପକ୍କା ଘରେ ରହିବାର ଆମର ଅଧିକାର ନାହିଁ। ଆମେ କାହିଁକି ନା ଗରିବ? କାରଣ ଆମେ ବହୁତ ଦୂରରୁ ଆସିଥାଉ ଏଠି କାମ କରିବା ପାଇଁ ସହର। କିନ୍ତୁ ଆମେ ଯେତିକି ଖଟିଥାଉ, ଯେତିକି ପରିଶ୍ରମ କରିଥାଉ, ସେତିକି ମୂଲ୍ୟ ଆମକୁ ମିଳେନି ସାହୁ ବାବୁ। ସେଇ ମାତ୍ର 10,000 ଟଙ୍କାରେ ଆମେ ଏଠି ପଡ଼ି ରହିଥାଉ, ଦିନ ରାତି ପରିଶ୍ରମ କରିଥାଉ। ଭାଇର ସ୍କୁଲ ପାଠ ପଢ଼ା, ବାପା ମାର ମେଡ଼ିସିନ ଖର୍ଚ୍ଚ, ୟା ପରେ ବି ଆମର ଘର ଭଡ଼ା, ଖାଇବା ପିଇବା, ଏସବୁ ନିଜେ ବୁଝିବାକୁ ପଡ଼େ ନିଜେ। ତଥାପି ଆମେ ହାର ମାନି ନଥାଉ, ଲଢ଼େଇ କରିଚାଲୁ। ହେଲେ ଏ ଲଢ଼େଇ ଆଉ କରିବୁ ବା କେତେ ଦିନ? ବାହାରେ କରୋନାର ଆତଙ୍କ, ବାହାରକୁ କାମ କରିବା ତ ଦୂରର କଥା, ଗଲେ ପୋଲିସର ଦଣ୍ଡା ଖାଇବାକୁ ପଡୁଛି। ହଁ, ଆପଣଙ୍କୁ ମୁଁ କେମିତି ଦେଇପାରିଥାନ୍ତି ମୋ ଭଡ଼ା? ଭଡ଼ା ଦେଇପାରିନଥିଲି, କିନ୍ତୁ ଦେଇଦେବି ସାହୁ ବାବୁ। ଏଇ ଗୋଟିଏ ଥର ମୋତେ ବିଶ୍ୱାସ କରି କ୍ଷମା କରିଦିଅନ୍ତୁ। ଆପଣଙ୍କର ଯେମିତି ହେଲେ ମୁଁ ଦେଇଦେବି।
ଆଜି ପଇସା ଦବୁ ବୋଲେ ଦେ, ମୁଁ ତୋର କିଛି କଥା ଶୁଣିବାର ନାହିଁ କିଛି।
ତମ ଗୋଡ଼ ଧରୁଛି।
ମୋ ଗୋଡ଼ ଧରିବା କିଛି ଦରକାର ନାହିଁ, ତୁ ଯା, ନେ ତୋ ବ୍ୟାଗ, ଯା, ବ୍ୟାଗି ଖାଲି କର ମୋ ଘରୁ ଇମିଡିଏଟଲି। କିଛି ନାହିଁ, ମୁଁ କିଛି ଜାଣିନି, ତୁ ଯା।
ପୁଅ ହେବାଟା ବି ଏତେ ସହଜ ନୁହଁ। 365 ଦିନରୁ 300 ଦିନ ବାହାରେ ଆଉ 65 ଦିନ ଘରେ ରହୁଥିବା ଏ ପୁଅ ଦିନ ରାତି ଆସି ବାହାରେ ପରିଶ୍ରମ କରିବାକୁ ଲାଗି ପଡ଼ିଥାଏ, କେବଳ ତା ବାପା ମା, ଭାଇ ଭଉଣୀ ମୁହଁରେ ଟିକେ ହସ ଦେଖିବା ପାଇଁ। ନିଜର ରାଜଉଆସ ପରି ଘର ଛାଡ଼ିକି ବାହାରେ ଆସିକି ଗୋଟିଏ ଛୋଟିଆ ରୁମ୍ ଭିତରେ ଦିନ ରାତି ଚଳୁଥାଏ ସେଇ ପୁଅ। ତା ପରିବାରର ସେ ଏକମାତ୍ର ଭରସା ଥାଏ ସେଇ ପୁଅ। କିନ୍ତୁ ସମୟର ଏଇଭଳି ଦୃଷ୍ଟି ପଡ଼ିଯାଏ ଯେ ତାଙ୍କ ପରିବାରର ସେହି ଏକମାତ୍ର ଭରସାଟିକ ବି ରୁହେ। ପୁଅ ହେବାଟା ବି ଏତେ ସହଜ ନୁହେଁ।
ଏ ଜୀବନ ସୁଖ ଲାଗେ ତମେ।
ହ୍ୟାଲୋ।
ହ୍ୟାଲୋ।
ହଁ।
ଆଜ୍ଞା, ସାହୁ ବାବୁ କହୁଥିଲେ ନା?
ହଁ, ସାହୁ ବାବୁ କହୁଥିଲି।
ଆଜ୍ଞା, ଆପଣଙ୍କ ଘରେ ଏଇ କିଛି ଦିନ ପୂର୍ବରୁ ଜଣେ ଭଡ଼ାରେ ଥିଲେ ନା?
ହଁ, ଭଡ଼ା ଥିଲା, ପଇସା ଦେଇପାରିଲାନି, ମୁଁ ତାକୁ ବାହାକେଇ ଦେଲି।
ଆଜ୍ଞା, ସେ ପିଲାର ଏବେ କରୋନା ଆକ୍ରାନ୍ତରେ ମୃତ୍ୟୁ ହୋଇଯାଇଛି। ହଁ।
କୋଉଠି?
ଆଜ୍ଞା, ସେ ଦଉଳ ଛକ ପାଖକୁ ପଳେଇ ଆସନ୍ତୁ।
ଦୋଳ ଛକରେ?
ଆଜ୍ଞା।
କରୋନା ହେଇଗଲା?
ଆଜ୍ଞା।
ସତରେ? ହେ ଭଗବାନ, ଇଏ କ'ଣ କରିଦେଲି ପ୍ରଭୁ? ମୋ ହାତରେ ବହୁତ ବଡ଼ ଭୁଲ ହେଇଗଲା ପ୍ରଭୁ। ସେଇ ପିଲାକୁ ମୁଁ ଏଇଭଳିଆ କରୋନା ଟାଇମରେ ବାହାକେଇ ଦେଇ ବହୁତ ବଡ଼ ଭୁଲ କରିଦେଲି ପ୍ରଭୁ। ଆଜି ଫୋନ୍ ଆସିଥିଲା ଆଉ ସେଇ ପିଲାଟା କରୋନାରେ କ'ଣ ଆକ୍ରାନ୍ତ ହେଇ ମରିଗଲା। ସବୁ ପ୍ରଭୁ ମୋ ଯୋଗୁଁ ପ୍ରଭୁ ହେଲା। ସିଏ ମୋତେ କେତେ କାକୁତି ମିନତି କରୁଥିଲା କି ସାହୁ ବାବୁ, ଆଉ ମୋତେ ଭାକନି ବୋଲି, ଘର ଭଡ଼ା କହୁଥିଲା ଦେଇଦେବ ବୋଲି, ହେଲେ ମୁଁ କିଛି ପଇସା ପାଇଁ ତ ଖସିଗଲି, ତ ତାକୁ ଭାଗେଇଦେଲି। ବହୁତ ବଡ଼ ଭୁଲ କରିଦେଲି। ଏଇ ମୋ ଯୋଗୁଁ ବୋଲି ଗୋଟେ ନିରୀହର ଜୀବନ ପଳେଇଲା। ହେ ପ୍ରଭୁ, ମୋତେ କ୍ଷମା କର।
ହ୍ୟାଲୋ ଗାଏସ୍, ମୁଁ ଆପଣମାନଙ୍କର ସେ ପ୍ରିୟ ଭଦ୍ରଲୋକ ବାଦଲ। ଆଜି ବହୁତ ଦିନ ପରେ ଆହୁରି ଗୋଟିଏ ଭିଡ଼ିଓ ଆମେ ବନେଇଲୁ। ତ ଏ ଭିଡ଼ିଓରେ ଏତିକି ମେସେଜ ଦିଆହେଉଛି ଯେ ପ୍ଲିଜ୍ କରୋନାକୁ ଟାଇମ୍ରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ଆଉ ଆମ ଭଳି ବାହାରେ ଥିବା ଭାଇମାନେ ନିଜେ ସୁରକ୍ଷିତ ରୁହନ୍ତୁ, କାରଣ ନିଜ ସୁରକ୍ଷିତ ରହିବା ପାଇଁ ହେଲେ ନିଜେ କିଛି କରିବାକୁ ପଡ଼ିବ, ସାନିଟାଇଜର ୟୁଜ୍ କରିବାକୁ ପଡ଼ିବ, ମାସ୍କ ୟୁଜ୍ କରିବାକୁ ପଡ଼ିବ, ନିଜେ ହିଁ ନିଜ ଦେହର ଯତ୍ନ ନେବାକୁ ପଡ଼ିବ ଆମକୁ। ତ ଏତିକି ଅନୁରୋଧ କରିବି, କରୋନା ଟାଇମ୍ରେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ଆବଶ୍ୟକ ଜିନିଷ ଆପଣମାନେ ଯେତିକି ଟାଇମ୍ ସରକାର କହିଛନ୍ତି ସେତିକି ଟାଇମ୍ ଭିତରେ ନେଇ ଆସିକି ନିଜ ଘରେ ସୁରକ୍ଷିତ ଭାବରେ ରୁହନ୍ତୁ। ଗାଇଜ୍, ଆଜି ବହୁତ ଦିନ ପରେ ଆମେ ଗୋଟିଏ ଭିଡ଼ିଓ କରିଛୁ, କାରଣ ଆମର ଟାଇମ୍ ହିଁ ନାହିଁ, କାରଣ ଆମେ ବାହାରେ ଏବେ ବାଲେଶ୍ୱରରେ ଅଛୁ।
ତ ଡ୍ୟୁଟି ଯୋଗୁଁ ଆମେ ଭିଡ଼ିଓ ପ୍ରତି ଟାଇମ୍ ଦେଇପାରୁନୁ, ଭିଡ଼ିଓ ବନେଇ ପାରୁନୁ। ତ ଆଜି ଗୋଟିଏ ଭିଡ଼ିଓ ଆମେ ରାତିରେ ହିଁ ବନେଇଛୁ, ରାତିରେ ହିଁ ସେ ଭିଡ଼ିଓଟା କରିଛୁ କେବଳ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ତ ଦୟାକରି ପ୍ଲିଜ୍ ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ କମେଣ୍ଟ ବକ୍ସରେ ବି ଜଣାନ୍ତୁ ଆପଣମାନଙ୍କୁ କେମିତି ଏ ଭିଡ଼ିଓଟି ଲାଗିଲା। ତ ବେଶୀ ଟାଇମ୍ ଆମେ ଏ ଭିଡ଼ିଓକୁ ଦେଇପାରିନୁ, ଆଉ ଆମେ ଦିନ ବେଳା ବି ଭିଡ଼ିଓ କରିପାରିଲୁନି, ରାତିରେ ହିଁ କରିଛୁ। ତ ଦୟାକରି ଲାଇକ୍ ଗୋଟେ ଗୋଟେ ବି ଦେଇଦେବେ।
Please subscribe.